ମୁମ୍ବାଇ ଅଲୀବାଗ ସମୁଦ୍ର ଉପକୂଳରୁ 18 ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ସମୁଦ୍ର ଭିତରେ ଏକ ମାଛଧରା ବୋଟରେ ଅଚାନକ ଲାଗିଯାଇଥିଲା ନିଆଁ। ଏଥିରେ ଫସି ଯାଇଥିଲେ ମତ୍ସ୍ୟଜୀବୀ। ଖବର ପାଇ ଉଦ୍ଧାର ଲାଗି ପହଞ୍ଚିଥିଲା ଭାରତୀୟ କୋଷ୍ଟଗାର୍ଡର ଟିମ୍। 18 ମତ୍ସ୍ୟଜୀବୀଙ୍କୁ ଜଳନ୍ତା ବୋଟରୁ ସୁରକ୍ଷିତ ଉଦ୍ଧାର କରିଥିଲେ ରେସ୍କ୍ୟୁ ଟିମ୍। ତେବେ ଡଙ୍ଗାରେ ଥିବା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଲାଗିଥିବା ନିଆଁକୁ ଲିଭା ଯାଇଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବାକୁ ନେଇ ସୂଚନା ମିଳୁଛି। ଘଟଣାର ତନାଘନା କରୁଛି ମୁମ୍ବାଇ ପୋଲିସ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପ୍ରକୃତରେ ଅଗ୍ନିକାଣ୍ଡ କାହିଁକି ଘଟିଲା, କ'ଣ କାରଣ ରହିଛି। କିନ୍ତୁ ଘଟଣାକୁ ନେଇ ତନାଘନା କରୁଛି ମୁମ୍ବାଇ ପୋଲିସ। ମତ୍ସ୍ୟଜୀବୀ ଯେଉଁମାନେ ଥିଲେ ତାଙ୍କୁ କିନ୍ତୁ ଉଦ୍ଧାର କରାଯାଇଛି। ଆଶ୍ୱସ୍ତିର ଚିତ୍ର ହେଲା, ଯେଉଁ ମତ୍ସ୍ୟଜୀବୀ ଥିଲେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 18 ମତ୍ସ୍ୟଜୀବୀ ଥିଲେ। କୋଷ୍ଟଗାର୍ଡର ଟିମ୍ ପହଞ୍ଚିଥିଲା। ଭାରତୀୟ କୋଷ୍ଟଗାର୍ଡର ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଯେଉଁମାନେ ଫସିଥିଲେ ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଯେଉଁ ଜିନିଷପତ୍ର ଥିଲା ତାହା ଜଳିପୋଡ଼ି କିନ୍ତୁ ପାଉଁଶ ହୋଇଯାଇଛି ବା ସାମଗ୍ରୀ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଲାଗିଥିବା ନିଆଁକୁ ଲିଭା ଯାଇଥିବାର ସୂଚନା ମିଳିପାରୁଛି। ଯେଉଁ ନିଆଁ ଲାଗିଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଲିଭା ଯାଇପାରିଛି।